ନମସ୍କାର ଜଗତପୁରବାସୀ, ମୁଁ ହେଉଛି ଆପଣଙ୍କର ପ୍ରିୟ ବନ୍ୟା, ଯାହାକୁ ଆପଣ 2 ବର୍ଷ 3 ବର୍ଷ ହେଲାଣି ଦେଖୁଛନ୍ତି। ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଭଲ ପାଉନାହାନ୍ତି, ଲାଇକ୍ କରୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ଏମିତି ତ ମୋ ଦୁନିଆ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗା ଦେଖୁନି, ଏଇ ଜାଗାରେ ସବୁ ଲୋକମାନେ ଖାଇବାକୁ ଆସିବେ। ତ ଆଜି ତ ରାବଣ ପୋଡ଼ି, ଆପଣ ଆସିଥିବେ ନା? ମୁଁ ଜାଣିଛି ଆପଣ ନିଶ୍ଚୟ ଆସିଥିବେ। ଆଉ ଯେଉଁମାନେ ବି ଆଇଛନ୍ତି, ସମସ୍ତଙ୍କ ଉପରେ ଭଗବାନ ରାମ ସାହା ଭରସା ହଉ ଆଉ ସମସ୍ତଙ୍କ ଆଶୀର୍ବାଦ ଥାଉ। ମୁଁ ତ ଚାଲିଲି ଆଶୀର୍ବାଦ ନେବାକୁ, ଆଉ ଆପଣମାନେ ଆସିଛନ୍ତି ନା ନାହିଁ? ମୁଁ ଜାଣିଛି ଆପଣ ସିଓର ଆସିଥିବେ। ତ ଚାଲନ୍ତୁ, ଆଜିର ମୁଁ ଡେ 3, ମାନେ ନବମୀ, ରାମନବମୀର ଲାଷ୍ଟ, ମାନେ ରାବଣ ପୋଡ଼ିର ମୁଁ ବ୍ଲଗ୍ ଆପଣଙ୍କୁ ଦେଖିବାକୁ ଯାଉଛି। ସ୍କିପ୍ କରିବେନି, ନହେଲେ ସବୁ ମାନେ ଭଗବାନ ରାମଙ୍କର କିଛି ବି ଆଶୀର୍ବାଦ ନେଇପାରିବେନି। ତ ଚାଲନ୍ତୁ, ଏଇଠୁ ହିଁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଉ କିଏ କିଏ ଆମ ଘରକୁ ଆସିଛନ୍ତି, କିଏ କିଏ ଆଉ କ'ଣ କ'ଣ କେମିତି କ'ଣ କଲି, ସବୁ ମୁଁ ଦେଖାଉଛି। ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଗପୁଥିବି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଉପରକୁ ଆଲାଉ ନାହିଁ।
ପ୍ରଭୁ ସମସ୍ତ ଭକ୍ତମାନଙ୍କର ମନୋକାମନା।
ସମସ୍ତ ଭକ୍ତମାନେ, ସମସ୍ତ ଭକ୍ତମାନେ, ସମସ୍ତ
ଉତ୍ତର ଦରଜା ଦେଇ ସମସ୍ତ ପାଖକୁ ଯିବେ। ଯୋଉ ଥାଳି ଆପଣ ତା ଦେହରେ ନାରିକେଳ ଫାଇଦା କରନ୍ତୁ। ଯଥାଶୀଘ୍ର ପ୍ରଭୁଙ୍କର ମନସ୍କାମନା ତାଙ୍କର ଦୂର କରିଥାନ୍ତି। ସେଇ ନାରିକେଳ ଥିବା ରୋଗ, ପାପ, ଦୁଃଖ
ଜୟ ହନୁମାନ।
ଆପଣ ପାଖକୁ ନେଇକି ଯାଉଛନ୍ତି। ଯିଏ ଯାହା ଶକ୍ତି ମତରେ ସେ ନାରିକେଳକୁ ସ୍ପର୍ଶ କରି ଯାହା ମନସ୍କାମନା ଥିବ। କାନି ଗୋଟେ ଭିକ୍ଷା କରୁଛନ୍ତି। କଣ ଭିକ୍ଷା କରୁଛନ୍ତି ନା, ମୁଁ ଯୋଉ ପାରାୟଣ କରୁଥିଲି, ସେ ପାରାୟଣ ମୁଁ ବିନା ପଇସା ନଦେଲେ କରିପାରିବିନି। ଆପଣଙ୍କ ଠାରୁ ଯଥାର୍ଥ ଦକ୍ଷିଣା ଆଇଲେ ସେ ନବାନ୍ନ ପାରାୟଣ କରିବେ।
ସେ ଆଇছে ନୂଆ ସାଇଆ ତ ଯା ଆଇଲେନି।
ଶ୍ରୀରାମ ଜୟ ରାମ ଜୟ ଜୟ।
ସମନ ସକଳ ଭବରୁ।
ହଁ, କାଲି ପଡ଼ିବ। ଲାଗୁଛି ପ୍ରଭୁ ରାମଚନ୍ଦ୍ର ଓହ୍ଲେଇ ଆସିଛନ୍ତି, ସେମିତି ଲାଗୁଛି। ତାମାନେ ରାମଚନ୍ଦ୍ର କେତେ ସୁନ୍ଦର ନ ହେଇଥିବେ, ତାଙ୍କ ମୁଖରୁ ଜଣାଯାଉଛି, ନାଇଁ କି?
ରାମଚନ୍ଦ୍ର ବା।
ହଁ, ରାମଚନ୍ଦ୍ର।
ଭଉଣୀ ଆସନ୍ତୁ, ଚାଲନ୍ତୁ, ସେଇଠି ଟିକେ ବୁଝିବେ ଏ ରାମଚନ୍ଦ୍ର କିଏ? ରାମଚନ୍ଦ୍ରକୁ ମର୍ଯ୍ୟାଦା ପୁରୁଷୋତ୍ତମ କାହିଁ କୁହାଯାଉଛି?
ବର୍ତ୍ତମାନ ବାଜିଛି 8:15। ତ ସେଇ ଅନୁସାରେ ଦେଖନ୍ତୁ କେଉଁ ମାତ୍ରାରେ, ମାନେ ମୁଁ କ୍ଲିଅର ଭାବେ ଠିଆ ବି ମୁଁ ହେଇପାରୁନି।
ତୁ କାହିଁକି ମୋତେ ବନବାସକୁ ପଠେଇଲୁ? ସେଠି କୈକେୟୀ ହସି ହସି କହୁଛନ୍ତି, ଧନରେ, ତତେ ସିନା 14 ବର୍ଷ ମୁଁ ବନବାସକୁ ପଠେଇଦେଲି, 14 ବର୍ଷଟା ମତେ 14 ଯୁଗ ଭଳି ଲାଗିଲା। କିନ୍ତୁ ଆଜି ଯୋଉ ତୋ ନାଁ ଆଗରେ ଲାଗିଲା ମର୍ଯ୍ୟାଦା ପୁରୁଷୋତ୍ତମ, ତୁ ଯଦି ଅଯୋଧ୍ୟାର ରାଜା ହେଇ
ଆଜିର ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବି। ସେ ଜିନିଷଟା କ'ଣ, ଆପଣ ନିଜେ ଦେଖନ୍ତୁ। Hi, hello.
Hello.
Hi.
Hi.
What are doing?
Nothing. Just walking around.
Okay, thank you.
Welcome.
Thank you. ତ ଦେଖିଲେ ତ, ଆମ ଜଗତପୁରରେ ବି ଗୋଟେ ଫରେନର୍ ଆସିକି ଖାଉଛି। ତାଠୁ ଆଉ ଖୁସିର ଆଉ ଜିନିଷ କ'ଣ? ମୁଁ ତ ଦେଖିକି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, ଆଉ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଆଉ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଖାଲି ବାକି ରହିଲା ରାବଣ ପୋଡ଼ି। ତ ଖାଇବା ତ ମୋର ହେଇଗଲା। ଖାଇବାରେ ମୁଁ ଖାଇଲି, ଏବେ ଅନ୍ନ ଖାଇବିନି, କାରଣ ଆଜି ମୋର ଗୁରୁବାର ବ୍ରତ ଓଷା। ଡାଲମା ଖାଇଲି, ଦେଖନ୍ତୁ କେମିତି ବାଣ। ଆଉ ଅନ୍ନ ଖାଇଲି, ଆଉ ମୁଁ ଖଟା ଟିକେ ଖାଇଲି। କ୍ଷୀରି ଖାଇଲିନି, ସେଥିରେ ଚାଉଳ ଭାଗ ଥିଲା ବୋଲି। କିନ୍ତୁ କେତେ ଲୋକ ବି ଏଠି ଖାଉଛନ୍ତି।
କହିଲେ, ପ୍ରଭୁ, ଏଇ ବିଷ ଦ୍ୱାରାରୁ ଆମକୁ ଉଦ୍ଧାର କର। ଅଂଶକୁ ପାନ କରିଦେଇଥିଲେ ବୋଲି ତାଙ୍କ କଣ୍ଠରେ ଆଜ୍ଞା ନୀଳବର୍ଣ୍ଣ ପଡ଼ିଯାଇଥିଲା ବୋଲି ସମଗ୍ର ଜଗତ ତାଙ୍କୁ ଆଜ୍ଞା ସେଦିନ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଯେତେବେଳେ ଶିବଙ୍କୁ ଅପମାନିତ କରାଗଲା, ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଯେତେବେଳେ ଶିବଙ୍କୁ ହତ୍ୟା କଲେ, ସେତେବେଳେ ଦେବତା ଚନ୍ଦ୍ରଦେବଙ୍କୁ ତାଙ୍କୁ ନିବେଦନ କଲେ, ପ୍ରଭୁ, ଆପଣ ଟିକେ ଶଙ୍କର ଭଗବାନଙ୍କର ମସ୍ତକରେ ବସି ପଡ଼ନ୍ତୁ, ଆପଣ ଟିକେ ଶଙ୍କର ଭଗବାନଙ୍କର ମସ୍ତକରେ ବସି ପଡ଼ନ୍ତୁ, ମୋ ଶଙ୍କର ଭଗବାନଙ୍କ ରାଗ ଟିକେ ଶାନ୍ତ ହେଇଯିବ। ରାମ, ପରଶୁରାମ, ବଳରାମ।
ଭିଡ଼ିଓ ଦେଖିଲେ, ଯେଉଁ ରାମ ପୋଡ଼ି ତ ଦେଖିଲେ।
ଅବତାର।
ସତ୍ୟ ସବୁବେଳେ ସତ୍ୟ, ଆଉ ସବୁବେଳେ ରାମର ଜୟ ଆଉ ରାବଣର ବିନାଶ। ସତ୍ୟ ସବୁବେଳେ ଅଧର୍ମର ବିନାଶ ହୁଏ।
ତାର ଆରମ୍ଭ କୋଉଠି, ତାର ଶେଷ କୋଉଠି?
ଆଉ ଏତେ ଭିଡ଼ିଓ ଭିତରେ ଆଉ କ'ଣ ଅଧିକ ଦେଖେଇବି? ଦେଖନ୍ତୁ କେତେ
ସମସ୍ତ ଆଜ୍ଞା ଅବତାର, ରାମ ହେଲା ଅବତାର, କୃଷ୍ଣ ଅବତାର, ଭୀମ ଅବତାର, କଚ୍ଛପ ଅବତାର, ନୃସିଂହ ଅବତାର।
ଦେଖିଲେ କୋଉ ମାତ୍ରାରେ।
ଅବତାର।
ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗୁଛି।
ରାମ ଅବତାର, କିନ୍ତୁ
ମାମିନା ଗୋଟେ ଦେଖିଥାନ୍ତି କୁଆଡ଼େ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।
जब।